ନମସ୍କାର, ମୋ ନାଁ ଗୁଡ୍ଡୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ନମସ୍କାର, ମୋ ନାଁ ଗୁଡ୍ଡୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ଥମ୍ବନେଲ ଦେଖି ତ ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଆମେ ଆଜି କୋଉ ଟପିକ ବିଷୟରେ କଥା ହବା। ଆଜି କଥା ହବା ଆମେ ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରଟ ମାନଙ୍କ ବିଷୟରେ। ବହୁତ ଭାଇମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ବର୍ଡସ୍ ମାନଙ୍କ ଉପରେ ଭିଡିଓ ବନଉଛନ୍ତି, ଲଭ୍ ବାର୍ଡ ଆଉ କକଟେଲ, ବଜ୍ରି ବାର୍ଡ ସମସ୍ତଙ୍କ ଉପରେ ଭିଡିଓ ବନଉଛନ୍ତି, କିନ୍ତୁ ରିଙ୍ଗନେକ୍ ପ୍ୟାରଟ ମାନଙ୍କ ଉପରେ ଭିଡିଓ ଆଣନ୍ତୁ। ଯୋଉ ପ୍ୟାରଟ ଆମ ପାଖରେ ଆଗରୁ ଅଛି, ତ ସେମାନଙ୍କର ବ୍ରିଡିଂ ଉପରେ ଆପଣ ଭିଡିଓ ଆଣନ୍ତୁ। ଆମେ ରିଙ୍ଗନେକ୍ ପ୍ୟାରଟକୁ କେମିତି ବ୍ରିଡକୁ ଆଣିପାରିବା, ଠିକ ଅଛି, ତାଙ୍କଠୁ ଆମେ କେମିତି ବ୍ରିଡ ନେଇପାରିବା। ବହୁତ ଭାଇମାନେ ଅଛନ୍ତି, ବଜି ରଖୁଛନ୍ତି, ଫିଞ୍ଚେସ୍ ରଖୁଛନ୍ତି, କକାଟେଲ ରଖୁଛନ୍ତି, କିନ୍ତୁ ସେମାନେ ସେଇ ବର୍ଡସକୁ ହିଁ ବ୍ରିଡିଂ କରୁଛନ୍ତି ଯୋଉ ବର୍ଡସ ମାନେ ଏକ୍ଜୋଟିକ୍ ଅଛନ୍ତି। କିନ୍ତୁ କେବେ ବି କୋଉ ଭାଇମାନେ ଆପଣ ରିଙ୍ଗନେକ୍ ପ୍ୟାରଟଠୁ ବ୍ରିଡିଂ ନେଇଛନ୍ତି କି? ତ ଯଦି ନେଇନାହାନ୍ତି, ଏଇ ଭିଡିଓ ଆପଣମାନଙ୍କ ପାଇଁ। ଆଜିର ଏଇ ଟପିକ ବିଷୟରେ କଥା ହବା କି ରିଙ୍ଗନେକ୍ ପ୍ୟାରଟ ମାନଙ୍କ ଠାରୁ ବ୍ରିଡିଂ ଆମେ କେମିତି ନେବା, ତାଙ୍କଠୁ କେମିତି ଆମେ ହେଲ୍ଦି ଚିକ୍ସ ନେଇପାରିବା, ତାଙ୍କର ଲାଇଫ ସ୍ପାନ୍ କେତେ ପର୍ଯ୍ୟନ୍ତ, ସେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ପାରନ୍ତି, ତାଙ୍କର ଏଗ୍ ଲେ ର ଯୋଉ କ୍ୱାଣ୍ଟିଟି କେତେଟା ଥାଏ, ଆମେ ତାଙ୍କୁ ଡାଏଟରେ କ'ଣ କ'ଣ ଦେବା, ମେଡିସିନ ତାଙ୍କୁ ପ୍ରୋଭାଇଡ କରିପାରିବା କି ନାହିଁ। ମୁଁ ଗୁଡ୍ଡୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ତ ଭାଇମାନେ, ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରଟ ହଉଛନ୍ତି ଆମ ଇଣ୍ଡିଆନ ରିଜନର। ଆପଣମାନେ ଘରମାନଙ୍କରେ ରଖିଥିବେ। ବେଶୀ ଓଡ଼ିଆ ମାନେ ଆମର ଜାଣନ୍ତି କଥା କୁହା କି ନାହକ ଶୁଆ ବିଷୟରେ। ତ ସେଇ ନାହକ ଶୁଆ ଆପଣମାନେ ଘରେ ରଖୁଥିବେ, କିନ୍ତୁ ଇଣ୍ଡିଆରେ ଆମର ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରଟ ଯୋଉ କଥା କୁହା ଶୁଆ ଆପଣ କହୁଛନ୍ତି, ସେଇଟା ଆକ୍ଚୁଆଲିରେ ବ୍ୟାନ୍ ହେଇଯାଇଛି। ତ ଇଣ୍ଡିଆରେ ଆପଣମାନେ କେବଳ ଏକ୍ଜୋଟିକ୍ ବାର୍ଡ ରଖିପାରିବେ, ଯୋଉ ଗୁଡାକ ବାହାର ବାର୍ଡ, ଯେମିତିକି ବଜିସ୍ ହେଇଗଲା, ଫିଞ୍ଚେସ୍ ହେଇଗଲା, ଲଭ୍ ବାର୍ଡ, କକଟେଲ, ଏସବୁକୁ ଆପଣ ଘରେ ଏମାନଙ୍କର ବ୍ରିଡ ନେଇପାରିବେ। କିନ୍ତୁ ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରଟ ଯୋଉମାନେ ଆକ୍ଚୁଆଲି ରଖୁଛନ୍ତି, ସେମାନେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତରଫରୁ ସେ ବର୍ଡସ୍ ମନା ଅଛି, ମାନେ ବ୍ୟାନ୍ କରାହେଇଯାଇଛି। ବହୁତ କେସେସରେ, ବହୁତ ଭିଡିଓରେ ଆପଣମାନେ ଦେଖିଥିବେ, ଯାହା ଘରେ ପୋଲିସ ଯାଇକି ତାଙ୍କ ଘରେ ଆକ୍ଚୁଆଲି ସେ ବାର୍ଡସ୍ ମାନଙ୍କୁ ଉଡେଇ ଦଉଛି। କାରଣ ଯେହେତୁ ସେ ଇଣ୍ଡିଆର ବାର୍ଡସ୍, ତ ସେଥିପାଇଁ ଇଣ୍ଡିଆର ଲୋକମାନେ ସେ ବାର୍ଡସକୁ ଘରେ ରଖିପାରିବେ ନାହିଁ। କିନ୍ତୁ ବହୁତ ଭାଇମାନେ ଅଛନ୍ତି, ବହୁତ ଗାଁ ମାନଙ୍କରେ ବି ବାର୍ଡସ୍ ମାନଙ୍କୁ ରଖିଛନ୍ତି, ଯୋଉ ମିଟୁ ଆଉ ମମି କହୁଥାଏ। ତ ସେ ଶୁଆଠୁ ଭାଇମାନେ ଚାହୁଁଛନ୍ତି କି ଆପଣ ବ୍ରିଡିଂ କେମିତି ନେବେ, ଠିକ ଅଛି। ତ ବ୍ରିଡିଂ ପ୍ରୋସେସ ସେମ୍ ଆକ୍ଚୁଆଲି। ଯୋଉ ଶୁଆ ଆପଣ ରଖିଛନ୍ତି, ତାଙ୍କର ଲାଇଫ ସ୍ପାନ୍ ବହୁତ ଅଧିକା ଅଧିକା, ମାନେ ଏକ୍ଜୋଟିକ୍ ବାର୍ଡସଙ୍କ ଅପେକ୍ଷା ସେମାନେ ଆହୁରି ତାଙ୍କ ଲାଇଫ ସ୍ପେଣ୍ଡିଂ ବହୁତ ଭଲ, ଠିକ ଅଛି। ତାଙ୍କର ମେଣ୍ଟାଲିଟି ଆଉ ତାଙ୍କର କ୍ୱାଲିଟି, ତାଙ୍କ ଜେନ୍ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ, ଠିକ ଅଛି। ତାଙ୍କ ଡିଏନଏ ବି ବହୁତ ଷ୍ଟ୍ରଙ୍ଗ। ବହୁତ ଜଲ୍ଦି ସେମାନେ ଟେମ୍ ହେଇଯାଆନ୍ତି, ଠିକ ଅଛି। ଆପଣ ଯଦି ଘରେ ତାଙ୍କୁ ଖାଇବା ପିଇବାକୁ ଯଦି ଛୁଆରୁ ରଖୁଛନ୍ତି, ତ ସିଏ ବହୁତ ଭାଇମାନଙ୍କର ଟେମ୍ ହେଇଯାଏ, ସିଏ କଥା ହୁଏ। କାହା କାହା କେସ୍ରେ ବହୁତ ଲୋକଙ୍କ ଘରେ ମିଟୁ ମିଟୁ କହେ, ତ ବହୁତ କେସେସରେ ବହୁତ ଲୋକଙ୍କ ଘରେ ମମି ମମି କହେ। କାରଣ ସେ ବାର୍ଡସକୁ ଆପଣ ଯାହା ବି ଶିଖେଇବେ, ଯୋଉମାନେ ଟେମ୍ କରିଥିବେ, ସେମାନଙ୍କ ବାର୍ଡସ ଅତି ସୁନ୍ଦର ବାଗରେ କଥା କହିଥାନ୍ତି। ତ ଆମେ ବ୍ରିଡିଂ କେମିତି ନବା ତାଙ୍କଠୁ, ଆମେ ଚିକ୍ସ କେମିତି ପ୍ରୋଭାଇଡ କରିବା, ତ ଚାଲନ୍ତୁ ସେ ବିଷୟରେ କଥା ହବା। ବ୍ରିଡିଂ ହଉଛି ବହୁତ ସିମ୍ପଲ। ଯେମିତି ଆପଣ କୋକାଟେଲର ବ୍ରିଡିଂ କରୁଛନ୍ତି, ସେମ୍ କେସ୍ ୟାଙ୍କର ବି ସେଇଆ। ଯେହେତୁ ଏମାନେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସାଇଜରେ ବଡ଼ ବାର୍ଡ, ତାଙ୍କୁ ବଡ଼ ସାଇଜ ନିହାତି ଦରକାର। ୟାଙ୍କୁ ଗୋଟେ ବଡ଼ ଭଲ ଏନଭାରମେଣ୍ଟ ଦରକାର, ଠିକ ଅଛି। ତାଙ୍କୁ ଆପଣ ଯୋଉ ପଞ୍ଜୁରୀରେ ରଖୁଛନ୍ତି, ଯୋଉ ଛୋଟ ପଞ୍ଜୁରୀରେ ରଖୁଛନ୍ତି, ତ ସେ ପଞ୍ଜୁରୀରେ ସେ କେବେ ବି ବ୍ରିଡ୍ କରିପାରିବେ ନାହିଁ। କାରଣ ବହୁତ ଭାଇମାନଙ୍କ ଘରେ ଶୁଆ ନର୍ମାଲି ଯୋଉ ତାଙ୍କର ରାଉଣ୍ଡ ସେପ୍ର ପଞ୍ଜୁରୀ ଅଛି, ସେ ପଞ୍ଜୁରୀରେ ସେମାନେ ରଖୁଛନ୍ତି। ତ ସେ ପଞ୍ଜୁରୀରେ ସେ କେବେ ବି ବ୍ରିଡ୍ କରିପାରିବେ ନାହିଁ। ତାଙ୍କ ପାଇଁ ଆକ୍ଚୁଆଲି ସେପାରେଟ ଘର ଦରକାର। ନହେଲେ ଆପଣ ଯଦି ବଡ଼ କାଠରେ କଲୋନୀ ବନେଇ ପାରିବେ, ତ ସେ କଲୋନୀ କି ଆଭିଆରୀରେ ହିଁ ଆମ ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରୋଟ ସେମାନେ ବ୍ରିଡ୍ କରିପାରିବେ। କାରଣ ତାଙ୍କୁ ସେତିକି ସ୍ପେସ୍ ଦରକାର। ଯେହେତୁ ସେ କୋକାଟେଲ ସାଇଜର ବାର୍ଡ, ବହୁତ ବଡ଼ ବାର୍ଡ, ତ ସେମାନଙ୍କୁ ସ୍ପେସ୍ ନହେଲେ ସେ କେବେ ବି ବ୍ରିଡିଂ କରିବେ ନାହିଁ, ଠିକ ଅଛି। ତ ଯଦି ଆପଣ ବାର୍ଡ ରଖୁଛନ୍ତି ରିଙ୍ଗନେକ୍ ପ୍ୟାରଟ, ଯଦି ମେଲ୍ ଫିମେଲ ଆପଣ ରଖୁଛନ୍ତି, ଠିକ ଅଛି, ତ ତାଙ୍କୁ ସ୍ପେସ୍ ଦିଅନ୍ତୁ ଅଧିକା, ଠିକ ଅଛି। ଆପଣ ଯୋଉ ପଞ୍ଜୁରୀରେ ରଖୁଛନ୍ତି, ସେ ପଞ୍ଜୁରୀରେ ସେ କେବେ ବି ଏଥିରେ ବ୍ରିଡିଂ କରିବେ ନାହିଁ। କାରଣ ତାଙ୍କର ସାଇଜ ବହୁତ ବଡ଼, ସେମାନଙ୍କୁ ଫ୍ରି ଦରକାର। ସେ ଇଣ୍ଡିଆନ ରିଜନର ଚଢ଼େଇ ମାନେ ତାକୁ ହେଭି ସ୍ପେସ୍ ଦରକାର। ଯେତେ ସ୍ପେସ୍ ଦେଇପାରିବେ ସେତେ ଭଲ। ତ ମେଲ୍ ଫିମେଲ ଆମେ କେମିତି ଜାଣିବା କି କୋଉଟା ମେଲ୍ ଆଉ କୋଉଟା ଫିମେଲ? ତ ମେଲ୍ ଫିମେଲର ଉପରେ କଥା ଆସିଲେ, ତ ଆମେ ସିମ୍ପଲି ତାଙ୍କଠୁ ଜାଣିପାରିବା ମେଲ୍ ଫିମେଲ। ମେଲ୍ ଫିମେଲ ତାଙ୍କଠୁ ଜାଣିବା ଅତି ସହଜ। ଯଦି ଶୁଆର ମେଲ୍ ଫିମେଲ ଆପଣ ଜାଣିନାହାନ୍ତି, ତ ଜାଣି ରଖନ୍ତୁ, ମେଲ୍ ହେଲା ଯାହାର ରିଙ୍ଗନେକ୍ ଥିବ, ଯାହାର ବ୍ଲାକ୍ କଲର ରେଡ୍ କଲରର ଦାଗ ଥିବ ବେକରେ, ସେଇଟା ହଉଛି ମେଲ୍ ପ୍ୟାରେଟ। ଆଉ ଯାହାର ବେକରେ କିଛି ବି ନଥିବ, ଯାହାର ପ୍ଲେନ୍ ଥିବ, ଏଇ ବେକ ତାଙ୍କ ନେକ୍ ପାଖ ଯଦି ପୁରା ପ୍ଲେନ୍ ଥିବ, ଜାଣିବେ ଯେ ସେ ଆକ୍ଚୁଆଲି ଫିମେଲ, ଠିକ ଅଛି। ଫିମେଲ ବହୁତ କେସେସରେ କଥା କୁହେନି, କିନ୍ତୁ ମେଲ୍ ପର ଘରେ ସମସ୍ତଙ୍କ ଘରେ ମେଲ୍ ହିଁ କଥା କହିଥାଏ। ଆପଣଙ୍କ ପାଖରେ ଯଦି ମେଲ୍ ଅଛି, ସେ କେବେ ବି ବ୍ରିଡ୍ କରିବେ ନାହିଁ। ଆପଣ ଯଦି ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି ବାର୍ଡସ୍ ମାନଙ୍କର, ଯୋଉ ପ୍ୟାରଟ୍ ମାନଙ୍କର, ତ ଆପଣ ମେଲ୍ ଫିମେଲ୍ ଦୁଇଟା ହିଁ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ମେଲ୍ ଫିମେଲ୍ ଆପଣ ଜାଣିଗଲେ କେମିତି? ଯାହାର ବେକରେ କଳା କଲର, ନାଲି କଲର ଦାଗ ଥିବ, ସିଏ ହେଲା ମେଲ୍ ବାର୍ଡ। ଆଉ ଯାହାର କିଛି ନଥିବ, ଯାହା ବେକରେ ପ୍ଲେନ୍ ଦାଗ ଥିବ, ସିଏ ହେଉଛି ଫିମେଲ୍ ବାର୍ଡ। ତ ଜାଗା ବିଷୟରେ ଜାଣିଗଲେ, ମେଲ୍ ଫିମେଲ୍ ଜାଣିଗଲେ, ତ ଚାଲନ୍ତୁ ଜାଣିବା ତାଙ୍କର ଖାଇବା ଉପରେ, ତାଙ୍କ ଡାଏଟ୍ ଉପରେ। ତ ତାଙ୍କ ଡାଏଟ୍ରେ ଆପଣ ନର୍ମାଲି ଆମ ଇଣ୍ଡିଆର ଯେତକ ଭେଜିଜ୍ ଅଛି, ଭେଜିଜ୍ ଦେଇପାରିବେ, ଲାଇକ୍ ଟମାଟୋ ଦେଇପାରିବେ, ମକା ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ, ଠିକ୍ ଅଛି। ବହୁତ ସାରା ଏମିତି ଭେଜିଜ୍ ଅଛି, ଗାଜର ଫାଜର, ବିଟରୁଟ୍, ଯେତେ ଆପଣ ଭେଜିଜ୍ ଦେବେ ତାଙ୍କୁ ଖାଇବାକୁ, ସେମାନେ ବହୁତ ବଢିଆ ବାଗରେ ଖାଇଥାନ୍ତି। ଆପଣ ଭାତ ବି ଦେଲେ, ଭାତ ବି ସେ ବହୁତ ସୁନ୍ଦର ବାଗରେ ଖାଆନ୍ତି। ସମସ୍ତଙ୍କ ଘରେ ଆପଣମାନେ ଯୋଉ ରଖିଥିବେ, ଆପଣ ଭାତ ତ ନିଶ୍ଚିନ୍ତ ଦଉଥିବେ। ସେମିତି ବେସିକାଲି ତାଙ୍କୁ ବ୍ରିଡିଂ ପ୍ରୋସେସରେ ଆପଣ ଯେତେବେଳେ ନେଇକି ଯିବେ, ତାଙ୍କୁ ଟ୍ରାଏ କରିବେ ଅତିରୁ ଅଧିକା ଆପଣ ଭେଜିସ୍ ଦିଅନ୍ତୁ, ଠିକ ଅଛି। ତ ଭେଜିଟେବଲ ଦେଲେ କଣ ହବ ନା, ସେ ବହୁତ ହେଲ୍ଦି ରହିବେ। ହେଲ୍ଦି ରହିବା ଦ୍ୱାରା ତାଙ୍କ ବ୍ରିଡିଂ ପ୍ରୋସେସ ବି ବହୁତ ଭଲ ହେଇଥାଏ। ତ ମେଡିସିନ ଉପରେ ଯଦି କଥା ଆସେ, ତ ମେଡିସିନ ଆପଣ ବହୁତ କମ ଦେବେ, କାରଣ ପ୍ୟାରଟ କେସେସରେ ମେଡିସିନ ସେମିତି କିଛି ବି ତାକୁ ପ୍ରିଫର କରାଯାଏନି। ତ ସେମାନଙ୍କର ଇଣ୍ଡିଆର ଯେତିକି ଆମର ବାର୍ଡସ ଅଛନ୍ତି, ଯେମିତିକି ଲାଇକ୍ ପ୍ୟାରଟ ହେଇଗଲା, ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରଟ, ତ ତାଙ୍କର ଜିନ୍ ସେତିକି ଷ୍ଟ୍ରଙ୍ଗ ଥାଏ। ତ ଯେମିତି ଲଭ୍ ବାର୍ଡ, ବଜି ଆଉ କକଟେଲ କେସେସରେ ସେମାନଙ୍କର ମେଡିସିନ ନିହାତି ଦରକାର ହୁଏ, ତାଙ୍କ ବ୍ରିଡିଂ ଠୁ ଆରମ୍ଭ କରି ତାଙ୍କର ଚିକ୍ସ ଦବା ପର୍ଯ୍ୟନ୍ତ। ତ ୟାଙ୍କ ବେସିସରେ ସେତେ କିଛି ମେଡିସିନ ଆବଶ୍ୟକ ନାହିଁ। ତ ଆପଣ ମେଡିସିନ ପାଇଁ କେବେ ବି ଚିନ୍ତା ନବନି, ଓନ୍ଲି ଫର୍ ତାଙ୍କ ଡାଏଟ୍ ଚଲାନ୍ତୁ। ତାଙ୍କ ଡାଏଟ୍ରୁ ହିଁ ସେ ସବୁବେଳେ ହେଲ୍ଦି ରହିବେ। ଏବେ ଆକ୍ଚୁଆଲି ବ୍ରିଡ୍ କେମିତି ନେବା ତାଙ୍କଠୁ? ତ ବ୍ରିଡ୍ ନେବାର ସଠିକ ପ୍ରକ୍ରିୟା ହେଲା, ପ୍ୟାରଟ ମାନଙ୍କର ଆପଣ ତାଙ୍କୁ ଗୋଟେ ବଡ଼ ସ୍ପେସ୍ ଦିଅନ୍ତୁ, ଠିକ ଅଛି। ଗୋଟେ ଭଲ ଆଭିଆରି ତିଆରି କରନ୍ତୁ କାଠରେ, ଯେମିତିକି ସେ ଉଡ଼ି ପାରୁଥିବେ, ତା ଭିତରେ ଚଲାବୁଲା କରିପାରୁଥିବେ, ମୁଭ୍ କରିପାରୁଥିବେ। ମୁଭ୍, ଚଲାବୁଲା, ଉଡ଼ିବା ଦ୍ୱାରା କଣ ହବ ନା, ସେମାନଙ୍କର ଏକ୍ସରସାଇଜ ବହୁତ ଭଲ ଭାବରେ ହେଇଯିବ, ସେମାନେ ବହୁତ ଫ୍ରି ନିଜକୁ ଫିଲ୍ କରେଇବେ, ଠିକ ଅଛି। ତ ସେଇ ଟାଇମରେ ସେମାନେ ବ୍ରିଡ୍ କରିବେ। ଯଦି ଆପଣ ମେଲ୍ ଫିମେଲ୍ ରଖିଥିବେ, ତାଙ୍କ ଡାଏଟ୍ ମେଣ୍ଟେନ୍ କରୁଥିବେ, ତାଙ୍କୁ ସେତିକି ସ୍ପେସ୍ ଦେଇଥିବେ, ଆଉ ତାଙ୍କ ସହିତ ଯେତିକି ଆପଣ ଫ୍ରେଣ୍ଡଲି ବିହେଭ୍ କରୁଥିବେ, ତାଙ୍କୁ ସେତିକି ଭଲ ଏନଭାରମେଣ୍ଟ ଦେଉଥିବେ, ତ ସେ ଟାଇମରେ ହିଁ ସେମାନେ ବ୍ରିଡ୍ କରନ୍ତି। ବ୍ରିଡ୍ କରିବା ଟାଇମରେ ଆପଣ ତାଙ୍କୁ, ସେ ତ ତଳେ ଅଣ୍ଡା ଦେବେନି ନା। ଆଉ ବଜି କକଟେଲ ମାନଙ୍କ କେସରେ କି ଫିଞ୍ଚେସ୍ ମାନଙ୍କ କେସରେ ଆପଣ ତାଙ୍କୁ ହାଣ୍ଡି କି ବହୁତ କେସେସରେ ବ୍ରିଡିଂ ବକ୍ସ ଅଛି, ସେମାନଙ୍କୁ ପ୍ରୋଭାଇଡ କରିଥାନ୍ତି। ଏମାନଙ୍କୁ ବି ଚାହିଁଲେ ଆପଣ ବ୍ରିଡିଂ ବକ୍ସ ଦେଇପାରିବେ, ଯୋଉଗୁଡାକ କାଠରେ ଆସୁଛି। ମୁଁ କହିଥିଲି ପୂର୍ବ ଭିଡ଼ିଓରେ 10 ବାଇ 10ର ବ୍ରିଡିଂ ବକ୍ସ, ଯୋଉମାନଙ୍କର ଲଭ୍ ବାର୍ଡ ମାନଙ୍କ କେସରେ ପ୍ରାୟ ଲାଗୁଛି, ଲଭ୍ ବାର୍ଡ ଆଉ କୋକାଟେଲ ମାନଙ୍କ କେସରେ। ତ ତାଙ୍କଠୁ ୟାଙ୍କର ଟିକେ ବଡ ରହିବ। ଆପଣ 12 ବାଇ 12 ନହେଲେ 15 ବାଇ 15 ଦେଇପାରିବେ, କାରଣ ଯେହେତୁ ସେ ଟିକେ ଲମ୍ବା, ଠିକ ଅଛି। ଇଣ୍ଡିଆନ ପ୍ୟାରଟ ଟିକେ ବଡ ସାଇଜର ଥାନ୍ତି, ତ ଏମାନଙ୍କୁ 12 ବାଇ 12 ନହେଲେ 15 ବାଇ 15 ଆପଣ ବ୍ରିଡିଂ ବକ୍ସ ଦେଇପାରିବେ। ନହେଲେ ଯୋଉ ଅଭଡା ହାଣ୍ଡି ଆସେ, ଅଭଡା ହାଣ୍ଡି ବି ନେଇକି ଟଙ୍ଗେଇ ପାରିବେ। ତା ଭିତରେ ଆପଣ କିଛି ନେଷ୍ଟିଂ ମେଟେରିଆଲ ପକେଇ ପାରିବେ, ଯେମିତିକି କାଠି କୁଟା ହେଇଗଲା। ସେମାନେ ପ୍ୟାରଟ ମାନେ ବି ନେଇକି ସେଠି ଅଣ୍ଡା ଲେ କରିପାରନ୍ତି। କିନ୍ତୁ ସବୁଠୁ ବେଟର ହବ ବ୍ରିଡିଂ ବକ୍ସ 12 ବାଇ 12 କି 15 ବାଇ 15। ଯଦି ଆପଣ ମାର୍କେଟରୁ କିଣି ପାରୁନାହାନ୍ତି, ଯଦି ଅଧିକା କଷ୍ଟ ପଡୁଛି, ତ ଆପଣ ଚାହିଁଲେ କାଠ ପଟାରେ ଆପଣ ଘରେ ବି ନିଜେ ବନେଇ ପାରିବେ। କୁ ବେସିକାଲି 12 ବାଇ 12 ବ୍ରିଡିଂ ବକ୍ସ ଦିଅନ୍ତୁ। ଯଦି ବ୍ରିଡିଂ ବକ୍ସ ଆପଣଙ୍କ ପାଇଁ କଷ୍ଟ ଅଧିକା ହେଇଯାଉଛି, ତ ଆପଣ ଚାହିଁଲେ ଅବଢା ହାଣ୍ଡି ଯୋଉ ଅଛି, ଅବଢା ହାଣ୍ଡି ଟିକେ ବଡ ଆସେ, ତ ସେ ବଡ କୋଡୁଆ ଅବଢା ହାଣ୍ଡିକି ନେଇକି ଆପଣ ଆପଣଙ୍କ ସେ କେଜରେ ଲଗେଇ ପାରିବେ। ତା ଦେହରେ ବି ସେ ଏଗ ଲେ କରିପାରିବେ। ନେଷ୍ଟିଂ ମେଟେରିଆଲ ନିଶ୍ଚିନ୍ତ ପକେଇବେ, ଯେମିତି କାଠି କୁଟା ହେଇଗଲା, ନେଷ୍ଟିଂ ମେଟେରିଆଲ ନିଶ୍ଚିନ୍ତ ପକେଇବେ। ତାଳ ଗଛରେ କି ନଡ଼ିଆ ଗଛରେ ବାର୍ଡସ ମାନେ, ଯୋଉ ଆମ ପ୍ୟାରଟ ମାନେ, ଇଣ୍ଡିଆନ ରିଙ୍ଗନେକ୍ ପ୍ୟାରଟ ଅଣ୍ଡା ଦିଅନ୍ତି, ସେ ବେସିକାଲି କୋରଡ ଭିତରେ ଦିଅନ୍ତି, ଠିକ ଅଛି। ତ ସେମିତି ନେଷ୍ଟିଂ ମେଟେରିଆଲ ନିଶ୍ଚିନ୍ତ ପକେଇବେ, ବ୍ରିଡିଂ ବକ୍ସ ନିଶ୍ଚିନ୍ତ ପ୍ରୋଭାଇଡ କରିବେ। ଯଦି କଷ୍ଟ ଅଧିକା ପଡୁଛି, ତ ଆପଣ ଚାହିଁଲେ ଅଭଡ଼ା ହାଣ୍ଡି ବି ଲଗେଇ ପାରିବେ, ଠିକ ଅଛି। ତା ଦେହରେ ସେ ଆରାମସେ ବଢିଆ ବାଗରେ ଏଗ ଲେ କରିପାରିବେ, ଠିକ ଅଛି। ଆଉ ମେଡିସିନ ଏତେ ବେସିକାଲି ତାଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ତାଙ୍କ ଜିନ୍ ଯେହେତୁ ଏତେ ଷ୍ଟ୍ରଙ୍ଗ, ତ ମେଡିସିନ ଆ ଦେହରେ କିଛି ବି ଆଡ୍ କରୁନାହିଁ ମୁଁ, ଠିକ ଅଛି। ଯଦି ବି କିଛି ଆପଣଙ୍କୁ ମେଡିସିନ ଦରକାର, ଯଦି ବି କିଛି ବି ଯଦି ବାର୍ଡସ ମାନଙ୍କର ଫେଦର ପ୍ଲକିଂ ହେଲା କି ଫେଦର ଝଡ଼ିଲା, ଜାଣିବେ ଯେ ତାଙ୍କ ଡାଏଟରୁ, ତାଙ୍କ ଡାଏଟ ଯଦି ଏପଟ ସେପଟ ହେଲା, ତାଙ୍କର ଫେଦର ପ୍ଲକିଂ ହୁଏ। ତ ଆପଣ ସେଇ ଟାଇମରେ ଯଦି ଦେବେ, ତ ଏମ୍ବିପ୍ଲେକ୍ସ ଦେବେ। 100 ml ପାଣି ତ ଆପଣ ତାଙ୍କୁ ଦଉଥିବେ। ଯୋଉ 100 ml ପାଣିରେ ଆପଣ 15 to 10 to 15 drop ରେସିଓରେ ଆପଣ ସେଇ ହିସାବରେ ଯେତିକି ୱାଟର ଦେବେ, ମାନିକି ଚାଲନ୍ତୁ 100 ml ପାଣିରେ 10 ଟୁ 15 ଡ୍ରପ୍ ଦେଲେ, ଆପଣ ଯେତିକି ପାଣି ତାଙ୍କୁ ପ୍ରୋଭାଇଡ କରୁଥିବେ, ସେଇ ହିସାବରେ କାଉଣ୍ଟ କରିକି ଆପଣ ତାଙ୍କୁ ଏମ୍ବିପ୍ଲେକ୍ସ ଦେଇପାରିବେ, ଠିକ ଅଛି। ନହେଲେ ଆଉ ଗୋଟେ ଆସେ ମେଡିସିନ ଗ୍ରୋବିପ୍ଲେକ୍ସ, ତ ଗ୍ରୋବିପ୍ଲେକ୍ସ ଦେଇପାରିବେ ସେ ଟାଇମରେ।
କିନ୍ତୁ ମୋ ମତରେ ମେଡିସିନ ବିଲକୁଲ ବି ଦେବେନି, କାରଣ ମେଡିସିନ ତାଙ୍କ ପାଇଁ ଏପର୍ଯ୍ୟନ୍ତ ପ୍ରିଫର ହେଇନି। ଆପଣ ନର୍ମାଲି ତାଙ୍କ ପାଇଁ ଡାଏଟ୍ ନିଅନ୍ତୁ, ତାଙ୍କୁ ଭଲ ସ୍ପେସ୍ ଦିଅନ୍ତୁ, ତାଙ୍କର ବ୍ରିଡିଂ ବକ୍ସ ଭଲ ସାଇଜର ଦିଅନ୍ତୁ ଆଉ ତାଙ୍କର ନେଷ୍ଟିଂ ମେଟେରିଆଲ ପରଫେକ୍ଟ ଦିଅନ୍ତୁ। ଦେଖିବେ, ସେ ନିଶ୍ଚିନ୍ତ ଭାବରେ ବଢ଼ିଆ ବ୍ରିଡ୍ କରିବେ। ସେମାନଙ୍କର ଯୋଉ ଏଗ୍ କ୍ୱାଣ୍ଟିଟି ଥାଏ, ସେ 5ରୁ 6 ଏଗ୍ କ୍ୱାଣ୍ଟିଟିର ସେ ଏଗ୍ ଲେ କରନ୍ତି, ଠିକ ଅଛି? 21 କି 25 ଡେଜ୍ ଭିତରେ ସେମାନେ ଏଗ୍ ହ୍ୟାଚ୍ କରନ୍ତି। ଆପଣ ଯଦି ସେଇଭଳିଆ କ୍ୟାଲସିୟମ ପ୍ରୋଭାଇଡ କରିଥିବେ, ସେଇଭଳିଆ ଖାଇବା ତାଙ୍କୁ ପ୍ରୋଭାଇଡ କରିଥିବେ, ଯଦି ସେତିକି ସ୍ପେସ୍ ଆଉ ଭଲ ଏନଭାରମେଣ୍ଟ ଦେଇପାରିଥିବେ, ସେଥିପାଇଁ ସେ ନିଶ୍ଚିନ୍ତ ଭଲ ବ୍ରିଡ୍ କରିବେ, ଆପଣ ଭଲ ଚିକ୍ସ ପାଇପାରିବେ, ଠିକ ଅଛି? ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ଇନଫର୍ମେଟିଭ ଭିଡ଼ିଓ ହେଇଥିବ। ଆଗରୁ ବି ବହୁତ ସାରା ଭିଡ଼ିଓଜ ଆମ ଚ୍ୟାନେଲରେ ଅଛି। ଯୋଉ ଭାଇମାନେ ଏକ୍ଜୋଟିକ୍ ବାର୍ଡସ୍ ରଖୁଛନ୍ତି କି ପ୍ୟାରଟ କି ଡଗ୍ କି ପେଟ୍ କ୍ୟାଟ୍ସ ହଉ, ଯାହା ବି ଆପଣ ରଖୁଛନ୍ତି, ତାଙ୍କର ମେଡିସିନାଲ ଟିପ୍ସ, ତାଙ୍କ ଡାଏଟ୍ ଆଉ ତାଙ୍କର ବ୍ରିଡିଂ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ଯାଇକି ମୋ ଚ୍ୟାନେଲକୁ ଚେକ୍ଆଉଟ୍ କରିପାରିବେ। ଯଦି ଆପଣଙ୍କର ଆଉ କୌଣସି ବି ଇନଫର୍ମେଟିଭ ଭିଡ଼ିଓ ଦରକାର, ଲାଇକ୍ ବ୍ରିଡିଂ ଟିପ୍ସ, ତାଙ୍କର ଟିପ୍ସ ଆଣ୍ଡ ଟ୍ରିକ୍ସ ଆଉ ତାଙ୍କ ଡାଏଟ୍ ହଉ, ତାଙ୍କ ମେଡିସିନ ଇଫେକ୍ଟ ବିଷୟରେ ହଉ, ଯୋଉ ଉପରେ ବି ଆପଣଙ୍କ ଏକ୍ଜୋଟିକ୍ ବାର୍ଡସ୍ ହଉ, ପେଟ୍ସ ହଉ କି ଆକ୍ୱାରିୟମ ଉପରେ ବ୍ଲଗ ବି ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। 100 ସବସ୍କ୍ରାଇବର ଫାଇନାଲି ଆମର କମ୍ପ୍ଲିଟ୍ ହେଇଯାଇଛି। ବହୁତ ଶୀଘ୍ର 500 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯିବ। ଭାଇମାନଙ୍କର ଏତେ ଭଲ ପାଇବା, ଏତେ କମେଣ୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହବା ଗୋଟେ ନେକ୍ସଟ ଏପିସୋଡରେ, ନେକ୍ସଟ ଗୋଟେ ଭଲ କଣ୍ଟେଣ୍ଟ, ଗୋଟେ ବଢିଆ କଣ୍ଟେଣ୍ଟରେ। ଆଉ ମୁଁ ବହୁତ ଟ୍ରାଏ କରୁଛି କି ବାହାର ବ୍ଲଗ ଆଣିବାକୁ, କିନ୍ତୁ ଫାଇନାଲି ବ୍ଲଗ ଆସିପାରୁନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ବ୍ଲଗ ଆସିବ ବହୁତ ଶୀଘ୍ର। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲ। ମୋ ଚ୍ୟାନେଲ ନାଁ ହେଲା ଗୁଡୁ ପେଟ୍ ୱାର୍ଲଡ। ଆମର 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ସେମିତି 500 ସବସ୍କ୍ରାଇବର ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଡିସେମ୍ବର ନ୍ୟୁ ଇୟର ଭିତରେ ଆମର 500 ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ହେଇଯାଉଛନ୍ତି, ଆମେ ଲାଇଭ୍ ଆଉ Q&A କରିବା। ମୁଁ ଆପଣଙ୍କୁ କଥା ଦେଇଥିଲି, ତ ନିଶ୍ଚିନ୍ତ ଆମେ ଲାଇଭ୍ ଆଉ Q&A କରିବା, ଠିକ ଅଛି? ବହୁତ ଭାଇମାନେ ତା ଦେହରେ ପାର୍ଟିସିପେଟ୍ କରିବେ। ବହୁତ ଭାଇମାନଙ୍କୁ ରହିଲା କି ନ୍ୟୁ ଇୟର ଦିନ 500 ସବସ୍କ୍ରାଇବର ହେଇଗଲା ପରେ ଆପଣମାନେ ସମସ୍ତେ ଲାଇଭରେ ସପୋର୍ଟ କରିବେ ଭାଇକୁ। ବହୁତ ଭାଇମାନଙ୍କୁ ଇନଭାଇଟ୍ସ ରହିଲା, ସେମାନେ ଲାଇଭରେ ନିଶ୍ଚିନ୍ତ ପାର୍ଟିସିପେଟ୍ କରିବେ। କି ପ୍ୟାରୋଟଙ୍କର ବ୍ରିଡିଂ ଆମେ କେମିତି ନେବା, ତାଙ୍କର ବ୍ରିଡିଂ, ତାଙ୍କର ଡାଏଟ୍, ତାଙ୍କ ମେଡିସିନ୍ସ, ତାଙ୍କ କେୟାର, ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଇଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ନମସ୍କାର।